କାତ ଧରି ଧୀରେ ନାଉରି ନା ଦେଇଛି ମେଲି, ଉତ୍ତରା ପବନ ଆଗକୁ ଦିଏ ତଲେ ଠେଲି। ନାଚି ନାଚି ଚାଲେ ତରଣୀ, ନାଚେ ସତ ତରଙ୍ଗ, ଉଡ଼ି ଆସି ଜଳେ ଭାସନ୍ତି କାହିଁ କେତେ ବିହଙ୍ଗ। ହଂସ ହଂସ ରାଳି ଖେଳନ୍ତି ଢେଉ ଦୋଳିରେ ଖେଳ, ଆସିଲାଣି ଖରା ମଉଳି ଛାଇ ଲେଉଟା ବେଳ। ମାଛ ରଙ୍କା ପକ୍ଷୀ ଉଡ଼ଇ ଡେଣା ଝାଡ଼ି ଆକାଶେ, ଲକ୍ଷ୍ୟ ରଖି ଜଳେ ବୁଡ଼ଇ ମୀନ ଧରିବା ଆସେ। ଚାହୁଁ ଚାହୁଁ ଯାଇ ଗଭୀର ଜଳେ ପଡ଼ିଲା ନା, ଅକାତ ପାଣି ସେ ଗଣ୍ଡରେ କାଳିଜାଇ ତା ନା।
ମୋ ନାଁ ଦୀପକ ପଣ୍ଡା, ମୁଁ କାଳିଜାଇଙ୍କର ସେବାୟତ। ଏଠି ଅଛନ୍ତି ମା କାଳିଜାଇ, ଗଙ୍ଗାଦେବୀ, ଆଜ୍ଞାଦେବୀ, ଦୁର୍ଗାଦେବୀ, ଚାରି ଠାକୁରାଣୀ ଅଛନ୍ତି। ଯେଉଁ ଚାରି ଠାକୁରାଣୀ, ସିଏ ହେଉଛନ୍ତି ଜଣିଏ ମା, ତାଙ୍କର ଚାରିଟା ରୂପ। ଯେଉଁ ଜଣିଏ ମା, ତାଙ୍କ ନାଁ ହେଲା କାଳିଜାଇ। ସେ ମା ଜଣେ ଝିଅ ଥିଲେ ବାଣପୁର, ସେଠାକାର ଜଣେ ଝିଅ ଥିଲେ। ପାରିକୁଦକୁ ଯାଉଥିଲେ ବିବାହ ହେବା ପାଇଁ। ବୋଟ୍ରେ ଗଲାବେଳେ ହଠାତ୍ ଝଡ଼ ତୋଫାନ ଦୁର୍ଘଟଣାରେ ସେ ବୋଟ୍ଟା ବୁଡ଼ି ଯାଇଥିଲା। ସେ ଝିଅଟା ଚିଲିକାରେ ଲୀନ ହୋଇଯାଇଥିଲା ବା ଅକାଳ ମୃତ୍ୟୁ ହୋଇଯାଇଥିଲା। ସେ ଝିଅର ନାଁ ଥିଲା ଜାଇ। ସେ କାଳୀ ରୂପରେ ସୃଷ୍ଟି ହେଲେ। ପାରିକୁଦର ରାଜା ଥିଲେ ଜଗନ୍ନାଥ ମାନସିଂହ। ମା ତାଙ୍କୁ ସ୍ୱପ୍ନରେ ଆଦେଶ କଲେ, ମୋତେ କାଳିଜାଇ ନାଁରେ ପୂଜା କରାଯାଉ। ଯେତେବେଳେ ଜଗନ୍ନାଥ ମାନସିଂହ ଆସିଥିଲେ ପାହାଡ଼କୁ ମାଆଙ୍କୁ ଦର୍ଶନ କରିବା ପାଇଁ, ମା ତାଙ୍କୁ ଚାରିଟା ରୂପରେ ଦର୍ଶନ ଦେଇଥିଲେ: କାଳିଜାଇ, ଗଙ୍ଗାଦେବୀ, ଆଜ୍ଞାଦେବୀ, ଦୁର୍ଗାଦେବୀ। ଏଠି ମୁଖ୍ୟତଃ ମାଆଙ୍କର ହେଉଛି ମକର ସଂକ୍ରାନ୍ତି। ମାଆଙ୍କର ଯେଉଁ ଯାତ୍ରା ଏଠି କରାଯାଏ, ବହୁତ ଭିଡ଼ ସେଦିନ ହୁଏ। ମାଆଙ୍କର ଭକ୍ତମାନେ ଆସନ୍ତି ବହୁତ ମାନସିକ ନେଇକି। ବୋଦା କୁକୁଡ଼ା ଏଠି ଦିଅନ୍ତି, ଯାହାକି ଏଠି ବଳି ପ୍ରଥା ନାହିଁ, ଯାହାକି ବୋଦା କୁକୁଡ଼ା ଏଠି ବଳି ଦିଆଯାଏନି। ଯେଉଁ ଭକ୍ତମାନଙ୍କର ମାନସିକ ଥାଏ, ମାନସିକ ପୂର୍ଣ୍ଣ ହେଲେ ବୋଦା କୁକୁଡ଼ା ଦିଅନ୍ତି। ତାକୁ ପୂଜା ତାଙ୍କ ନାଁ ଗୋତ୍ରରେ ପୂଜା ହେଇକି ତାକୁ ଉତ୍ସର୍ଗ କରାଯାଏ ବା ଛଡ଼ାଯାଏ। ମନ୍ଦିର ଯାହା ଏଠି ନୀତିକାନ୍ତି ଅଛି ମାଆଙ୍କର, ଭୋର 5ଟାରେ ମନ୍ଦିର ଖୋଲାଯାଏ। ମାଆଙ୍କର ମଙ୍ଗଳ ଆଳତୀ 5ଟାରେ ହୁଏ, ବାଳଭୋଗ ସେଇ ସମୟରେ ହୁଏ। ଦିନ 12ଟାରେ ଶଙ୍କୁଡ଼ି ଭୋଗ, ଶଙ୍କୁଡ଼ି ଭୋଗ ସହିତ ମାଛ ବେସର, ଗୋଟେ ମାଛଟେ ପୋଡ଼ା ହେଇକି ଭୋଗ ଲାଗେ। ଯାହାକି ଏଠି ମାଛ ବଳି ଦିଆଯାଏ, ସେଇଟାକୁ କୁହନ୍ତି ବଳି ପୋଡ଼ା। ମାଛଟାକୁ ପୋଡ଼ା ହେଇକି ଲାଗେ, ସେଇଟାକୁ ମାଆଙ୍କର 12ଟା ଲାଗେ। ସନ୍ଧ୍ୟା 6ଟାରେ ମାଆଙ୍କୁ ଆଳତି କରାଯାଏ। ସେତେବେଳେ ଗୋଟେ ମାଆଙ୍କୁ ଅନ୍ନ ଭୋଗ, ଗୋଟେ ଖେଚୁଡ଼ି ଭୋଗ ହୁଏ, ତା ସହିତ ବାଳ ଭୋଗ ହୁଏ। ରାତି 9ଟାରେ ମାଆଙ୍କୁ ଅନ୍ନ ଭୋଗ ସହିତ ଆଉ ଥରେ ମାଛ ଭୋଗ ଲାଗି ମାଆଙ୍କୁ ପହଡ଼ କରାଯାଏ।
ଆମର ବାଲୁଗାଁ ଆସିଲେ ଦେଖନ୍ତୁ, ଆମର ଏଇଠି କାଉଣ୍ଟର, ଦୁଇଟା କାଉଣ୍ଟର ଅଛି। ଗୋଟେ 1 ନମ୍ବର କାଉଣ୍ଟର ଅଛି, ଗୋଟେ 2 ନମ୍ବର କାଉଣ୍ଟର ଅଛି। ହେଲା, ଏଠି ଆସି ଟିକେଟ୍ କରିବ। ଆମର କାଳିଜାଇ ଯିବା ପାଇଁ ଘଣ୍ଟାଟେ ସମୟ ଲାଗୁଛି, ଆସିବା ପାଇଁ ଘଣ୍ଟାଟେ, ରହିବା ପାଇଁ ଅଧଘଣ୍ଟେ ସମୟ। ତା ଭିତରେ ଯଦି ରହିବା ଭିତରେ ଯଦି 15-20 ମିନିଟ୍ ଏକ୍ସଟ୍ରା ହେଇଗଲା ହେଲେ ସେଠି ମେକଅପ୍ ଅଛି। ହେଲା କି, ଆମର ଅଧଘଣ୍ଟା ସମୟ 30-40 ମିନିଟ୍ ପାଇଁ ବି ଡଙ୍ଗା ରହୁଛି କାଳିଜାଇକି। ଆଉ ଆପଣ ଆସିବେ ଡାଇରେକ୍ଟ, ଆମର ଟ୍ରେନ୍ ସୁବିଧା ଅଛି, ବସ୍ ସୁବିଧା ଅଛି, ତ ସବୁପଟେ ସୁବିଧା ଅଛି। ବାଲୁଗାଁ ଗୋଟେ ମେନ୍ ସେଣ୍ଟର ଜାଗାଟା କାଳିଜାଇ ପାଇଁ, ପୁରା ମେନ୍ ସେଣ୍ଟର ହେଉଛି ବାଲୁଗାଁ ଯେଉଁଟାକି ହେଲା। ଏଇ ଜାଗାକୁ ଆସି ଆମର ଚିଲିକା କୂଳ ଟିକେ ଆସିବେ। ଆସିକି ଏଠି ଆମର କାଉଣ୍ଟର, ଦୁଇଟା କାଉଣ୍ଟର ଅଛି, କାଉଣ୍ଟର ସାଥିରେ ଯୋଗାଯୋଗ କରିବେ, ଯୋଗାଯୋଗ ଆରାମସେ ଯାଇପାରିବେ, କିଛି ଅସୁବିଧା ନାହିଁ।
ଏଠୁ ବାଲୁଗାଁ ଯେଉଁ ଜାଗା ଅଛି, ସେଇଠୁ କାଳିଜାଇ କେତେ ଦୂର?
ବାଲୁଗାଁଠୁ କାଳିଜାଇ ହେଉଛି 16 କିଲୋମିଟର। ଯିବା ପାଇଁ 16 କିଲୋମିଟର, ଆସିବା ପାଇଁ 16 କିଲୋମିଟର, 16 16 32 କିଲୋମିଟର ବାଲୁଗାଁଠୁ କାଳିଜାଇ ହେଉଛି।
ଆଚ୍ଛା, ତ ଆପଣ ଦିନକୁ କେତେ ଫେରା ଲଗାଉଛନ୍ତି?
ଆମର ଦେଖନ୍ତୁ, ସିଜିନ୍ ଅନୁସାରେ ଦିନକୁ 2 ଟ୍ରିପ୍, 3 ଟ୍ରିପ୍ ଏମିତି ଆରାମସେ ହେଉଛି। ତାପରେ ଏଇଟା ଡଲ୍ ସିଜିନ୍। ଡଲ୍ ସିଜିନ୍ରେ ଗୋଟେ ମାନେ ନମ୍ବର ଆମର 100 ଖଣ୍ଡ ବୋର୍ଡ଼ ଅଛି, ବୁଝିଲେ କି? 100 ଖଣ୍ଡ ବୋର୍ଡ଼ ଭିତରୁ ଆମର ଗୋଟେ ଦିନରେ 20-30 ଖଣ୍ଡ ବୋର୍ଡ଼ ବି ଯାଉଛି, ଯେଉଁଟା ଡଲ୍ ସିଜିନ୍ରେ। ସିଜିନ୍ରେ ତ ପୁରା କଣ୍ଟିନ୍ୟୁ ଡଙ୍ଗା ଆମର ଚାଲିଥାଉଛି, କିଛି ସିଜିନ୍ରେ ସେମିତି କିଛି ନୁହଁ, ସେ ପୁରା କଣ୍ଟିନ୍ୟୁ ଡଙ୍ଗା ଯିବ। ଏଇଟା ଡଲ୍ ସିଜିନ୍, ଖରା ଦିନରେ କିଏ ଲୋକ, ଖରା ତ ପୁରା ସାଂଘାତିକ ଖରା ହେଉଛି ନା, ଲୋକ ବି ତଥାପି ଆସୁଛି, 20 ଖଣ୍ଡ 30 ଖଣ୍ଡ ବୋର୍ଡ଼ ଯିବା ଆସିବା କରୁଛି।
ଆଚ୍ଛା, କେଉଁ ସମୟରେ ଆପଣଙ୍କର ବେଶୀ ରସ୍ ରହୁଛି?
ଆମର ଯେଉଁ ଶୀତ ସିଜିନ୍ରେ, ଯେଉଁ ଶୀତ 4 ମାସ, ଆମର ଯେଉଁ ଡିସେମ୍ବର ଲାଷ୍ଟରୁ ଲୋକ ଜମୁଛନ୍ତି, ଏଇ ଦିନରେ ଲୋକ ବହୁତ ହେଉଛନ୍ତି। ଆଉ ଏବେ ଟିକେ କମ୍ ଅଛନ୍ତି, ଡାଉନ୍ ଅଛନ୍ତି।
ଆଚ୍ଛା, ଏତେ ଦୂର ଯିବା ଆସିବା ରାସ୍ତା, କେମିତି ଭୟ ଲାଗୁନି?
ନା, ଭୟ କାହିଁକି? ଚିଲିକା ସେମିତି କିଛି ଭୟ କିଛି ନାହିଁ। ଆମର ଗୋଟେ ଜିନିଷ ହେଲା, ଲାଇଫ୍ ଜ୍ୟାକେଟ୍ର ସୁବିଧା କରାଯାଇଛି। ଦେଖନ୍ତୁ, ପ୍ରତ୍ୟେକ ବୋଟ୍ରେ ଲାଇଫ୍ ଜ୍ୟାକେଟ୍ ଅଛି। ଆମେ ବି ଲାଇଫ୍ ଜ୍ୟାକେଟ୍ ବି ଯାଇଥିଲୁ, ଯାଇକି ଆସିଲୁ ବି, ଆମେ ବି ଲାଇଫ୍ ଜ୍ୟାକେଟ୍ ଦେଇଛୁ ନା। ତ ଲାଇଫ୍ ଜ୍ୟାକେଟ୍କୁ ସେମିତି କିଛି ଭୟ କିଛି ନାହିଁ, ଆରାମସେ ଯିବ ବିନ୍ଦାସ।
ମାଙ୍କ ପ୍ରତି କେମିତି ଭକ୍ତି ଅଛି?
କଣ ବୁଝି
ମାଙ୍କ ପ୍ରତି କେମିତି ଭକ୍ତି ଅଛି?
ହଁ, ମାଙ୍କ ଭକ୍ତି ନଥିଲା ଚିଲିକାରେ ଆମେ କ'ଣ ଡଙ୍ଗା ଚଲେଇ ପାରୁଥାନ୍ତୁ ନା କ'ଣ?
କେତେ ବର୍ଷ ହେଲା ଚଲାଉଛନ୍ତି ଡଙ୍ଗା?
ଚଲେଇଲୁ ନା, ଆମର ତ ବୃତ୍ତି ଏଇଟା, ଆମେ ଡଙ୍ଗା ଚଲେଇବା ନା। ମୋର ହେଇଗଲାଣି ପ୍ରାୟ ଯାହାହେଲେ ବି ଗୋଟେ 14 ବର୍ଷ ବା 12-13 ବର୍ଷ ଭିତରେ, ଏଇ ଭିତରେ ଡଙ୍ଗା ମୁଁ ଚଲାଉଛି। ପ୍ରଥମେ ସାଥିରେ ଯାଉଥିଲି, ଏବେ ନିଜେ ଡ୍ରାଇଭର ହେଇକି ଚଲାଉଛି ଆଉ।